ପିଲାର ଖୁସି କହିଲେ ନ ସରେ ଗାଁ ଯିବ ବୋଲି। କ'ଣଟାରେ?
ଆସୁନୁ।
କେଡ଼େ ଗୋଟେ ଗେଣ୍ଡା ମାଳିଆରେ।
ଚାଲୁଛି ମାମା, ଦେଖି ଆସୁଛି କନ୍ଧମାଳରେ ମରିଯାଇଛି। ଇଏ ବବି, ଇଏ ବବି ମା।
ଯାର ଧର।
ହଁ ମାମା, ତମେ ଧରିଛ କି ମୋବାଇଲଟା? ହଁ ମାମା।
ଏଡ଼େ ଗୋଟେ ବେଗ୍ ହେଲା, ଆମେ ଏଇଠି ବାନ୍ଧିକି ଯାଉଛୁ ଆଉ ସେଇଟା ଏମିତି ରହିବ।
ପଡ଼ି ଯାଇଥାନ୍ତି।
କ'ଣ ଆଉ କରୁଛ? ତଳ କରିଥିଲ ନା? କରିଛ ନା? ଆଇୟ ତ, ଆଇୟ ତ। ହଁ, ପହଞ୍ଚିଲେ କହିବ। ବ୍ରହ୍ମପୁର ଯାଉଛନ୍ତି ଆ।
ଘଣ୍ଟାରେ କେତେଟା ବାଜିଛି ଦେଖନ୍ତୁ। ଏତେ ପାହାନ୍ତିଆରୁ କିଏ ଆସିଲା? ଚାଲି ଚାଲି ତିନି ମୂର୍ତ୍ତି କେମିତି ଆସୁଛନ୍ତି। ବୋଲବମ୍ ଆସିଛି ମୋ ସାନ ଭାଇ। ଯାଇକି ବୋଉ ତା ପାଇଁ ଭୋଗ ସବୁ କିଣିକି ରଖିଦେଇଥିଲା, ତାକୁ ଦିଆହେଉଛି। ଆଉ ପୁରା ଶିବଙ୍କ ଭକ୍ତ। ଆଉ ବୋଉ ବେଗ୍ ଦେଲାରୁ ଦେଖ, ସେ କେମିତି ଦେଖୁଛି କ'ଣ ଦିଆହେଇଛି, କେମିତି ଦେଖାଯାଉଛି ଦେଖ। ସେ ପୁରା ବାବା ପରି ଦେଖାଯାଉଛି, ପୁରା ଶିବଙ୍କ ଭକ୍ତ। ଆଉ ଜାଣିଛନ୍ତି, ରାତି 11ଟାରେ ଫୋନ୍ କରିକି କହୁଛି ମୋ ପାଇଁ ଫୁଲ ଆଉ ବେଲପତ୍ର ରଖିଦିଅ ବୋଲି। ଆପଣମାନେ କୁହନ୍ତୁ, ରାତିରେ ଫୁଲ କେଉଁଠୁ ଆଣିବୁ? ଫୁଲ ବେଲପତ୍ର ହେଲାରୁ ବୋଉ ଆଉ ମୋ ପିଇସି କଥା ହେଉଛନ୍ତି କେଉଁଠୁ ଯାଇକି ଆଣିବା ବୋଲି। ବୋଉ କହିଲେ ଚାଲ ସେଇଠି କେଉଁଠି ହେଇଥିବ, ଯିବା ଟିକେ ଦେଖିକି ଆଣିଦେବା। ଆଉ ମୋତେ ଆସିକି କହୁଛି ଭିଡ଼ିଓ କରୁଛି ନା? ହଁ।
ତମେ ସେବା କରିବାକୁ ଆଇଛ ଏଇଠି? ତମେ ସେବା କରିବାର?
ମୁଁ ଆଜି ଆଇଥିଲା, ମୁଁ ଜାଣିନି କିଛି।
ଅଧରାତିରେ ଯାଇକି ବେଲପତ୍ର ତୋଳୁଛନ୍ତି ଦେଖ କେମିତି।
ରାତିରେ ଏଇଠି କୁଆଡ଼େ ବୁଲୁଛ? ଆଙ୍କୁ ଦଉନ ରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍।
कौन है ये लोग?
ଆମେ ତ ପଇସା।
कहां से आते हैं ये?
କିଏ ତୁ?
ମଣ୍ଡେ ନା ପଇସା ପଇସା।
ଏବେ ହେନି ଖୋଲିଛି।
कौन है ये लोग?
ପଇସା ମିଳିବ ତତେ।
कहां से आते हैं ये?
ଅରଖ ଫୁଲ।
ବେଲ ଗଛଟା କି ଗଛ?
ବେଲ ଗଛଟା ଦଉନି ତତେ ତ ଆଗରୁ କହିଲୁ ନା, ଏଇଟା ଆଣିଦେଇଥାନ୍ତା। ଦଉନ ରେ ତମ।
ବେଲପତ୍ର ତୋଳିକି ନେଇକି ଏବେ ସେମାନେ ଯାଉଛନ୍ତି। ଆଉ ବୋଉ ପଚାରିଲା କେତେ ଜଣ ଆସିଛ ରେ? କହୁଛି 40 ଜଣ। ବାପରେ, 40 ଜଣ ବୋଲବମ୍ ଆସିଛନ୍ତି ମିଶିକି। ବାପାରେ, ମହାଦେବ ସବୁ ଭକ୍ତମାନଙ୍କ ମନବାଞ୍ଛା ପୂରଣ କରନ୍ତୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଆଉ ଆଜି ତ ଏତେ ଲେଟ୍ ହେଲାଣି, ଆଉ ଆଜି ଶୋଇ ହେବନି। ସେମାନେ ଗଲା ପରେ ନିଜର ନିତ୍ୟକର୍ମ ସାରିକି ଆସିଲି ହାରି। ଆଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଉ ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ। ରେଡ଼ି ହେଇକି ଆସିଲି, ଆଉ ଯିବା ଏବେ ଘର କାମ କରିବା। ଆସନ୍ତୁ।
ଜାଣିଛନ୍ତି, ଗୋଟେ କଥା କହିବି ନା? ଆପଣମାନେ ଜାଣିଛନ୍ତି ନାହିଁ ମୁଁ ଜାଣିନି, ମୋ ହାତରେ କିନ୍ତୁ ଯାଦୁ ଅଛି। କେମିତି କହିଲେ? ଦେଖିଲେ ତ ମୁଁ କେତେ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲି। ସାରିଲା ପରେ ମୁଁ ତ କେତେ ଅସୁନ୍ଦର ଆପଣମାନେ ଜାଣିଛନ୍ତି। ମନକୁ ବୁଝେଇବା ପାଇଁ ନିଜକୁ ବିଶ୍ବ ସୁନ୍ଦରୀ ଆଖ୍ୟା ଦେଇକି ଆଇନା ଆଗରେ ଟିକେ ଷ୍ଟାଇଲ୍ ମାରିଦେଉଛି। ଆଉ ଷ୍ଟାଇଲ୍ ମାରିଲେ କ'ଣ ହେବ, ନିଜକୁ ରୋଷେଇ କରିକି ତ ଖାଇବାକୁ ପଡ଼ିବ ନା। ମନ ଦୁଃଖରେ ଚାଲିଲି ରୋଷେଇ ଘରକୁ। ଆଉ କ୍ଷୀର ଗରମ କରିକି ଭାତ, କଲରା ଭଜା, ବାଇଗଣ ଭଜା କରିଲି। ଆଉ ଏମିତି କାହାକୁ ବାଇଗଣ ଭଜା ଖାଇବା ପାଇଁ ପସନ୍ଦ, ଆସନ୍ତୁ ଖାଇବା। ଆଉ କାହାକୁ ପସନ୍ଦ କହିବେ ଟିକେ ମୋତେ। ଦେଖ, ରାତିରେ ମୋ ପୁତୁରାଟା କେମିତି ଶୋଉଛି, ହସ ଲାଗୁଛି କେମିତି ଶୋଇଛି ଦେଖ। ସିଧା ଶୋଇବା ପିଲା ଏମିତି କିଏ ଶୋଉଛି?
सुकून का नाम सुना है?
ହଉ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।